छुट्टी के लिए प्रधान आचार्य के पास प्रार्थना पत्र। ପ୍ରଥମରେ ଆମେ ଆମର ଲେଫ୍ଟ ସାଇଡ଼ରେ ଲେଖିବା सेवा में କମା, ଠିକ କମା ତଳୁ ଆରମ୍ଭ କରିବା ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ ମହୋଦୟ। ଠିକ ତା ତଳକୁ ଲେଖିବା ନିଜ ବିଦ୍ୟାଳୟର ନାମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କମା ଛତ୍ରପୁର। ମୁଁ ଏଠି ଆମ ବିଦ୍ୟାଳୟର ନାଁ ଲେଖିଛି, ଯିଏ ଯାହାର ବିଦ୍ୟାଳୟର ନାମ ଲେଖିବା। ତା ତଳକୁ ବନ୍ଧନୀ ଭିତରେ ଲେଖିବା कक्षा आचार्य या आचार्य जी के जरिए। ଯଦି ଗୁରୁଜୀ ହେଇଥିବେ ତାହେଲେ ଆଚାର୍ଯ୍ୟ, ଯଦି ଗୁରୁମା ହେଇଥିବେ ତାହେଲେ ଆଚାର୍ଯ୍ୟ ଲେଖିବା। ତା ତଳକୁ ବିଷୟ छुट्टी के लिए प्रार्थना पत्र। ତା ତଳକୁ ଲେଖିବା ମହାଶୟ କମା सविनय निवेदन यह है कि मैं मेरा नाम, ମୁଁ ଏଠି ମୋ ନାଁ ଲେଖିଛି, ସେମିତି ନିଜ ନିଜର ନାମ ଲେଖିବା। अशोक कुमार साहू, सातवीं कक्षा के छात्र या छात्रा। ନିଜ ନିଜର ଶ୍ରେଣୀର ନାମ ଲେଖିବା। ଆଉ ଭାଇ ହେଇଥିଲେ ଛାତ୍ର ଲେଖିବା, ଭଉଣୀ ହେଇଥିଲେ ଛାତ୍ରା ଲେଖିବା। कल रात से मुझे तेज बुखार है और सर में दर्द हो रहा है। ଏଇଟା ମୋର ମୁଁ ଅସୁବିଧା ଲେଖିଛି। ଯେତେବେଳେ ଆମେ ଦରଖାସ୍ତ ଲେଖିବା, ନିଜ ନିଜର ଅସୁବିଧାକୁ ଲେଖି ପଠେଇବା। अब मेरा या मेरी, ଭାଇ ହେଇଥିଲେ मेरा ଲେଖିବା ଆଉ ଭଉଣୀ ହେଇଥିଲେ मेरी ଲେଖିବା। अब मेरा या मेरी तबीयत इतनी खराब है कि मैं विद्यालय जाने में पूर्णतः असमर्थ हूँ। ଦ୍ୱିତୀୟ ପାରାଗ୍ରାଫ ଲେଖିବା। अतः आपसे मैं प्रार्थना करता या करती, ଯଦି ଭାଇ ହେଇଥିବେ करता, ଭଉଣୀ ହେଇଥିଲେ करती। अतः आपसे मैं प्रार्थना करता या करती हूँ कि आप आज की दिनांक, ଦିନାଙ୍କ ମାନେ ନିଜର ଯେଉଁ ଡେଟ୍ ଥିବ ସେ ଡେଟ୍ ପକେଇବା, 25/11/2020 से 26/11/2020 तक 2 दिन का अवकाश के लिए अनुमति प्रदान करेंगे, जिसके लिए मैं आपके पास सदा आभारी रहूंगा। ଭଉଣୀ ହେଇଥିଲେ ଲେଖିବେ रहूंगी। ଠିକ ତା ତଳକୁ ଆମର ରାଇଟ୍ ସାଇଡ଼ରେ ଲେଖିବା आपका आज्ञाकारी छात्र। ଭାଇ ହେଇଥିଲେ ଛାତ୍ର ଲେଖିବା, ଭଉଣୀ ହେଇଥିଲେ ଛାତ୍ରା ଲେଖିବା। କମା, ତା ତଳକୁ ନାମ, ରାଇଟ୍ ସାଇଡ଼ରେ ରହିବ ନାମ, ନିଜର ପୁରା ନାମ ଲେଖିବା। ଠିକ ତା ତଳକୁ କକ୍ଷ୍ୟା, ସାତବୀ କକ୍ଷ୍ୟା, ନିଜ ନିଜ ଶ୍ରେଣୀରେ ଲେଖିବେ। ବିଭାଗ, ଯାହାର ଯେଉଁ ସେକ୍ସନ ହେଇଥିବ ସେ ସେକ୍ସନ ଲେଖିବେ। ମୁଁ ଯେମିତି କ ବା ଖ ବା ଗ ଲେଖିଛି, ଯାହାର ଯେଉଁ ସେକ୍ସନ ସେ ସେକ୍ସନ ଲେଖିବା। ତା ତଳକୁ କ୍ରମାଙ୍କ, ଅର୍ଥାତ୍ ନିଜର ରୋଲ ନମ୍ବରଟିକୁ ନିଶ୍ଚିତ ଲେଖିବା। ତାକୁ ଭାଗ କରିଦେବା ମଝିରେ। ଠିକ ଲେଫ୍ଟ ସାଇଡ଼ରେ ଲେଖିବା ସ୍ଥାନ। ମୁଁ ଏଠି ଲେଖି ଛତ୍ରପୁର। ନିଜ ନିଜ ଗାଁର ନାଁ ଲେଖିବା, କମା ଦେବା। ତା ତଳକୁ ଦିନାଙ୍କ ଅର୍ଥାତ୍ ତାରିଖ ଲେଖିବା। ଯେଉଁଦିନ ଆପଣ ଦରଖାସ୍ତ ଦେଉଛନ୍ତି ସେଇ ଦିନର ତାରିଖ ପକେଇବା। ଆଉ ତା ତଳକୁ ଅଭିଭାବକ ୟା ଅଭିଭାବିକାଙ୍କ ସ୍ୱାକ୍ଷର ଲେଖିଲେ ଭଲ। ସ୍ୱାକ୍ଷର ଲେଖି ଦସ୍ତଖତ କରିବା। ଧନ୍ୟବାଦ।